ସଂକେତ ଟଳିନି। ବିପଦ ସଂକେତ 17.87 ମିଟର ରହିଥିବା ବେଳେ 18.99 ମିଟରରେ ଜଳ ବର୍ତ୍ତମାନ ପ୍ରବାହିତ ହେଉଛି। ଭଦ୍ରକର ଚାନ୍ଦବାଲି, ଭଣ୍ଡାରୀପୋଖରୀ ଏବଂ ଧାମନଗର ଅଞ୍ଚଳବାସୀ ଏବେ ବି ଜଳ ଘେରରେ ରହିଛନ୍ତି। ମହାନଦୀରେ ଜଳସ୍ତର କମୁଥିବା ବେଳେ ସୁବର୍ଣ୍ଣରେଖା ଏବଂ ବୈତରଣୀ ପାଇଁ ସମସ୍ୟା ରହିଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଜଳପ୍ରବାହ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ମହାନଦୀରେ ଜଳସ୍ତର କମୁଛି, ତେବେ ଅନ୍ୟପଟେ ଯଦି ଦେଖିବା ବୈତରଣୀରେ ଜଳସ୍ତର କମୁଥିଲେ ମଧ୍ୟ ବିପଦ ସଂକେତ ଟଳି ନାହିଁ। କାରଣ ବିପଦ ସଂକେତ 17.87 ମିଟର ରହିଥିବା ବେଳେ ବର୍ତ୍ତମାନ ଜଳ ପ୍ରବାହିତ ହେଉଛି 18.99 ମିଟରର ଜଳ ପ୍ରବାହିତ ହେଉଛି। ଏହାଫଳରେ ଭଦ୍ରକର ଚାନ୍ଦବାଲି, ଭଣ୍ଡାରୀପୋଖରୀ ଏବଂ ଧାମନଗର ଅଞ୍ଚଳବାସୀ ଯେଉଁ ରହିଛନ୍ତି ଏବେ ବି ସେମାନେ ଜଳ ଘେରରେ ରହିଛନ୍ତି। କିନ୍ତୁ ମହାନଦୀରେ ଗୋଟେ ପଟେ ଜଳସ୍ତର କମୁଥିବା ବେଳେ ସୁବର୍ଣ୍ଣରେଖା ଏବଂ ବୈତରଣୀ ପାଇଁ ସମସ୍ୟା ବର୍ତ୍ତମାନ ଦେଖିବାକୁ ମିଳୁଛି। ଝାଡ଼ଖଣ୍ଡ ଏବଂ ଛତିଶଗଡ଼ର ଜଳପ୍ରବାହ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ତେବେ ଅଧିକ ସୂଚନା ଆଲୋଚନା ପାଇଁ ସହଯୋଗୀ ବିବେକାନନ୍ଦ ମୋ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ରେ। ବିବେକାନନ୍ଦ, ଯଦି ଦେଖିବା ଗୋଟେ ପଟେ ମହାନଦୀରେ ଜଳସ୍ତର କମୁଛି, କିନ୍ତୁ ଅନ୍ୟପଟେ ଯଦି ଦେଖିବା ବୈତରଣୀରେ ଜଳସ୍ତର ବଢ଼ିଛି। କାରଣ ଯଦି ବିପଦ ସଂକେତ ମଧ୍ୟ ଟଳିନି, ଯଦିଓ କମ୍ ରହିଛି ଗତକାଲି ତୁଳନାରେ, କିନ୍ତୁ ଆଜି ଯାହା ବି ରହିଛି କୁହାଯାଉଛି ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି, 18.99 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ଲୋକଙ୍କ ପାଇଁ ଏହା କେତେ ସମସ୍ୟା ସୃଷ୍ଟି କରିପାରେ ବିବେକାନନ୍ଦ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା, ଗତକାଲି ଅପେକ୍ଷା ଆଜି ବୈତରଣୀ ଜଳସ୍ତର କମିଛି, କିନ୍ତୁ ବିପଦ ସଂକେତ ଉପରେ ଅଦ୍ୟାବଧି ଜଳ ରହିଛି। ତେବେ କହିବା ଯଦି ବୈତରଣୀ ଉପର ମୁଣ୍ଡରେ ବିପଦ ସଂକେତ ପାଖରେ ରହିଛି ବୈତରଣୀ, ଯୋଉ ତଳିଆ ଅଞ୍ଚଳ ରହିଲା ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକର ଯୋଉ ଧୁସୁରୀ ଅଞ୍ଚଳ ରହିଛି ବା ଚାନ୍ଦବାଲି ବ୍ଲକ ରହିଛି ବା ତିହିଡି ରହିଛି, ଏଗୁଡିକ ବ୍ଲକରେ ବର୍ତ୍ତମାନ ବନ୍ୟା ପାଣି ପ୍ରବେଶ କରୁଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା ଯେହେତୁ ଉପର ମୁଣ୍ଡରେ ଜଳସ୍ତର ଖସୁଥିବା ବେଳେ ତଳିଆ ଅଞ୍ଚଳ ବର୍ତ୍ତମାନ ବନ୍ୟା ମାଡୁଛି। ଯଦି ଆମେ କହିପାରିବା ବର୍ତ୍ତମାନ ଚାନ୍ଦବାଲିରେ ବୈତରଣୀର ଜଳସ୍ତର ବୃଦ୍ଧି ପାଉଛି ଏବଂ ତିହିଡି ଅଞ୍ଚଳରେ ମଧ୍ୟ ଜଳସ୍ତର ବୃଦ୍ଧି ପାଉଛି। ସମାନ ଢଙ୍ଗରେ ଯଦି କହିବା ବୈତରଣୀ ଯୋଉ ଶାଖା ନଦୀ ଗୁଡିକ ରହିଲା, ଗେଙ୍ଗୁଟି କଥା କହିବା ବା ତଳିଆ ଅଞ୍ଚଳର ଯୋଉ ନଦୀ ଗୁଡିକ ରହିଲା ତାର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି। ଯଦି ଆମେ କହିପାରିବା ଧୁସୁରୀ ଅଞ୍ଚଳର ହସନାବାଦ ପଞ୍ଚାୟତର ରହିଛି ଅସ୍ତକ ଆଉ ଅନରଢି ଯୋଉ ଦୁଇଟି ଗାଁ ରହିଛି, ଏ ସମ୍ପୂର୍ଣ୍ଣ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି ଓ ଘର ଭିତରେ ପାଖାପାଖି 3 ଫୁଟର ବନ୍ୟା ଜଳ, ଲୋକମାନେ ଛାତ ଉପରେ ଆଶ୍ରୟ ନେଇଛନ୍ତି, ଯାହା ଆମ ପାଖକୁ ଆସି ବର୍ତ୍ତମାନ ଖବର ପହଞ୍ଚୁଛି। ଯଦି ଆମେ କହିପାରିବା ଯୋଉ ତଳିଆ ଅଞ୍ଚଳ ଗୁଡିକ ରହିଲା ସେପଟେ ଯାଜପୁର ଓ ଆରଡିକୁ ଯୋଗାଯୋଗ ଯୋଉ ମୁଖ୍ୟ ରାସ୍ତା ରହିଛି, ରାଜପଥ ରହିଛି, ସେ ରାଜପଥ ଉପରେ ବର୍ତ୍ତମାନ ବନ୍ୟା ଜଳ ପ୍ରବାହିତ ହେଉଛି। ସମାନ ଢଙ୍ଗରେ କହିବା ବୈତରଣୀ ଯୋଉ ଶାଖା ନଦୀ ଗେଙ୍ଗୁଟିରେ ଏବେ ମଧ୍ୟ ବନ୍ୟା ଜଳ ବୃଦ୍ଧି ପାଉଛି।
ବିବେକାନନ୍ଦ, ଆପଣ ଯେଉଁ ସୂଚନା ଦେଉଛନ୍ତି କି ଲୋକମାନେ ବର୍ତ୍ତମାନ ଛାତ ଉପରେ ମଧ୍ୟ ଅଛନ୍ତି, ଯେହେତୁ ବନ୍ୟା ପାଣି ରହିଛି, ଜମି ରହିଛି, ତେବେ ପ୍ରଶାସନ ସେମାନଙ୍କ ପାଖରେ କେତେ ଦୂର ପହଞ୍ଚିଲାଣି?
ଯାହା ରହିଛି
କାରଣ ବେଳେବେଳେ ଅଭିଯୋଗ ଆସୁଛି କି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ପାରିନାହିଁ, ସେମାନଙ୍କୁ ଯେଉଁ ହିସାବରେ ରିଲିଫ ସାମଗ୍ରୀ ଯୋଗାଇ ଦେବା କଥା କିମ୍ବା ଯେଉଁ ଗୋଖାଦ୍ୟ କଥା କୁହାଯାଉଛି ତାକୁ ମଧ୍ୟ ସଠିକ ଭାବରେ ଯୋଗାଇ ଦିଆଯାଉ ନାହିଁ। ତ ଏ ସ୍ଥାନରେ କ'ଣ ରହିଛି ସ୍ଥିତି?
ନିଶ୍ଚିତ ଭାବରେ କହିବା ଆମେ ଯେ ପୂର୍ବ ବନ୍ୟା ଯୋଉ ଯାଇଥିଲା, ଯୋଉ ଗୋଟେ ସପ୍ତାହ ମଧ୍ୟରେ ଦୁଇ ଦୁଇଟି ବନ୍ୟା ନିଶ୍ଚିତ ଭଦ୍ରକବାସୀଙ୍କ ପାଇଁ ଏକ ଦୁଃଖର କାରଣ। ନିଶ୍ଚିତ ଭାବରେ ଆମେ କହିପାରିବା ଯଦି ଆମେ ଯାହା ଆମେ କାଲି ଜିଲ୍ଲାପାଳଙ୍କ ସହିତ କଥା ହଉଥିଲୁ, ଜିଲ୍ଲାପାଳ ଯୋଉ କଥା କହୁଛନ୍ତି କି ଆମେ ବନ୍ୟା ପୀଡ଼ିତଙ୍କ ପାଖରେ ପହଞ୍ଚୁଛୁ, ଶୁଖିଲା ଖାଦ୍ୟ ପୂର୍ବ ବନ୍ୟାରେ ଦିଆହେଇଥିଲା, ଗୋଖାଦ୍ୟ ମଧ୍ୟ ଦିଆହେଇଥିଲା, କିନ୍ତୁ ସାଧାରଣ ଲୋକମାନେ ଅଭିଯୋଗ କରୁଛନ୍ତି ସେମାନଙ୍କ ପାଖରେ ସେଭଳି କୌଣସି ସୁବିଧା ପହଞ୍ଚିନି ବା ସରକାରୀ ସହାୟତା ପହଞ୍ଚିନି। ଅନ୍ୟପଟରେ ଯଦି କହିବା ଗୋଟିଏ ପଟେ ବନ୍ୟାର ବିଭୀଷିକା ଯୋଉଭଳି ଭାବରେ ରଚୁଛି, ପ୍ରଶାସନ ଯେତେବେଳେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚୁଛି ନିଶ୍ଚିତ ଭାବରେ ସେତେବେଳେ ବହୁତ ବିଳମ୍ବ ଘଟୁଛି, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ରହୁଛି। କିନ୍ତୁ ପ୍ରକୃତ କଥା ଯଦି କୁହାଯିବ ଅଦ୍ୟାବଧି ସେମାନଙ୍କ ପାଖରେ ପ୍ରଶାସନ ପହଞ୍ଚି ନାହିଁ, ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଅନ୍ୟପଟରେ ଯେହେତୁ ବର୍ତ୍ତମାନ ତଳିଆ ଅଞ୍ଚଳରେ ବିଭିନ୍ନ ଅଞ୍ଚଳ ଯୋଗାଯୋଗ ବିଚ୍ଛିନ୍ନ ହଉଛି, ଅଦ୍ୟାବଧି ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚି ନାହିଁ। ନିଶ୍ଚିତ ଭାବରେ ଆମେ ଆଉ କିଛି ସମୟ ପରେ ଦେଖିବୁ ଗ୍ରାଉଣ୍ଡ ଜିରୋର ଚିତ୍ର କିଭଳି ରହିଛି।
ବିବେକାନନ୍ଦ, ବର୍ତ୍ତମାନ ମାନେ ଯେଉଁ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ପ୍ରଶାସନ କ'ଣ ସବୁ ପଦକ୍ଷେପ ନେଇଛି? ଧରନ୍ତୁ ଯେଉଁ ପ୍ରକାରର ପାଣି ଘେରରେ ସେମାନେ ଅଛନ୍ତି, ଯେତିକି ପରିମାଣର ବୋଟ୍ ରହିବା କଥା ପ୍ରଶାସନ ପାଖରେ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ, ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ କଥା ଆପଣ କହୁଛନ୍ତି, ତ ପ୍ରଶାସନ ପାଖରେ ସେତିକି ପରିମାଣର ବୋଟ୍ ରହିଛି କି? ସେମାନେ ବୋଟ୍ ମାଧ୍ୟମରେ ଯାଇକି ପହଞ୍ଚି ପାରୁଛନ୍ତି କି? ରିଲିଫ ସାମଗ୍ରୀ ଯୋଗାଇ ଦେଉଛନ୍ତି କି?
ନିଶ୍ଚିତ ଭାବରେ ଆମେ କହିପାରିବା ଭଦ୍ରକ ଜିଲ୍ଲାକୁ ଦୁଇଟି ଏନଡିଆରଏଫ ଟିମ୍ ନିୟୋଜିତ କରାଯାଇଛି।
ଯାହା ଆମ ପାଖରେ ସୂଚନା ରହିଛି, ଗତକାଲି ଭଦ୍ରକର ଜିଲ୍ଲାପାଳ ଯାହା ସୂଚନା ଦେଉଥିଲେ, ଦୁଇଟି ଏନଡିଆରଏଫ ଟିମ୍ ମହଜୁଦ ରଖାଯାଇଛି। ଯୋଉ ଜାଗାରେ କୌଣସି ପରିସ୍ଥିତିରେ ବି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ବା ନଦୀରେ କୋଉଠି ଘାଇ ହୁଏ କି ଲୋକ ବି କୋଉଠି କ୍ଷତିଗ୍ରସ୍ତ ହୁଅନ୍ତି, ତ ତୁରନ୍ତ ଏନଡିଆରଏଫ ଟିମ୍କୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ନିକଟରେ ସମ୍ପୂର୍ଣ୍ଣ ଆଲର୍ଟ ରଖାଯାଇଛି। ଅନ୍ୟପଟରେ ଯଦି କହିବା, କୁ ଦୃଷ୍ଟିରେ ରଖି, ବନ୍ୟାର ଜଳସ୍ତରକୁ ଦୃଷ୍ଟିରେ ରଖି ସେମାନଙ୍କୁ କାର୍ଯ୍ୟରେ ଲଗାଯିବ ବୋଲି ଯାହା ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟରେ ବର୍ତ୍ତମାନ ଯୋଉ ଯୋଉ ଅଞ୍ଚଳ ସବୁ ଯୋଗାଯୋଗ ବିଚ୍ଛିନ୍ନ ହଉଛି, ଯେ ଯାହା ସ୍ଥାନୀୟ ବିଡିଓଙ୍କ ପ୍ରତିକ୍ରିୟା, ସେମାନଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚାଯିବ। ଆଉ ଯୋଉ ଗୋଖାଦ୍ୟ ରହିଛି ବା କୌଣସି ପ୍ରୋବ୍ଲେମ ବା କୌଣସି ଅସୁବିଧା, ବନ୍ୟାଜନିତ ଅସୁବିଧା ହେଲେ ତୁରନ୍ତ ସେମାନଙ୍କ ପାଖରେ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ଯାହା ଭଦ୍ରକ ଜିଲ୍ଲାପାଳ କହୁଥିଲେ ଓ ସ୍ଥାନୀୟ ବିଡିଓ ମଧ୍ୟ ପ୍ରତିକ୍ରିୟା।
ନିହାତି ପ୍ରଶାସନ ସୂଚନା ଦେଉଛି, କିନ୍ତୁ ବିବେକାନନ୍ଦ, ଏଠି ବୈତରଣୀରେ ଜଳସ୍ତର ଯେହେତୁ ଯଦିଓ କମୁଛି କିନ୍ତୁ ବିପଦ ସଂକେତ ଟଳିନି, ତ ବର୍ତ୍ତମାନ ସ୍ଥିତିରେ କ'ଣ ଅନୁମାନ କରାଯାଉଛି କି ଧରନ୍ତୁ ବିପଦ ସଂକେତ ଯେହେତୁ କମ୍ ହେଇନି, ଆଉ ୟା ଭିତରେ ଆମେ କହିପାରିବା କି ଯେ ଘାଇ ସୃଷ୍ଟି ହେବାର ଯେଉଁ ଯେଉଁ ସ୍ଥାନରେ ସମ୍ଭାବନା ରହିଛି ପ୍ରଶାସନ ସେ ସ୍ଥାନରେ ସତର୍କ ନଜର ରଖିଛି ତ?
ନିଶ୍ଚିତ ଭାବରେ ଆମେ କହିପାରିବା, ଯୋଉ ବୈତରଣୀ ନଦୀର ଯୋଉ ବିଭିନ୍ନ ନଦୀ ବନ୍ଧ ରହିଛି, ତ ବୈତରଣୀ ନଦୀର ଯୋଉଠି ନଦୀ ବନ୍ଧ ଦୁର୍ବଳ ରହିଛି ସେଠି ବିଭାଗୀୟ ଅଧିକାରୀ ମାନେ ବାଲିବସ୍ତା ରଖି ଘଟଣାସ୍ଥଳରେ ଜଗି ରହୁଛନ୍ତି। ଅନ୍ୟପଟରେ ଯଦି କହିବା, ବୈତରଣୀ ଯୋଉ ଶାଖା ନଦୀ ଗୁଡ଼ିକ ରହିଲା, ସେଠି ଯଦି ପାରିପାର୍ଶ୍ୱିକ ପରିସ୍ଥିତିକୁ ଦେଖାଯାଏ, ବିଭିନ୍ନ ଜାଗାରେ ନଦୀବନ୍ଧ ଦୁର୍ବଳ ରହିଛି। ଯାହା ଆମେ ଗତକାଲି କହୁଥିଲୁ, ବୈତରଣୀ ଯୋଉ ଶାଖା ଗେଙ୍ଗୁଟି ନଦୀ ରହିଛି ବା କୋଚିଳା ନଦୀ ରହିଛି, ଏଇ ଦୁଇଟି ନଦୀର ଯୋଉ ଉଭୟ ନଦୀର ଯୋଉ ନଦୀ ବନ୍ଧ ରହିଛି ଏଗୁଡ଼ିକ ସମ୍ପୂର୍ଣ୍ଣ ଦୁର୍ବଳ ରହିଛି। ତେବେ ନିଶ୍ଚିତ ଭାବରେ ଆମେ କହିପାରିବା, ଏଇ ଯୋଉ ନଦୀ ବନ୍ଧ ଦୁର୍ବଳ କଥା କୁହାଯାଉଛି, ଏଟା ପ୍ରତ୍ୟେକ ବର୍ଷ ବନ୍ୟା ଆସିଲେ ଏ ନଦୀ ବନ୍ଧରେ ବାଲି ବସ୍ତା ସବୁ ରଖି ଲକ୍ଷ ଲକ୍ଷ ଟଙ୍କା ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଠିକାଦାର ମାନେ ମଧୁଚନ୍ଦ୍ରିକାରେ ସିଧାସଳଖ ଏ ଟଙ୍କାକୁ ଲୁଟ କରନ୍ତି।
ଇଏ ତ ବିବେକାନନ୍ଦ ପ୍ରତ୍ୟେକ ବର୍ଷ ଘଟୁଛି ଏମିତି ଘଟଣା, କିନ୍ତୁ ଆପଣ ବିଗତ ଦିନରେ ମଧ୍ୟ ଦେଖେଇଥିଲେ ଯେତେବେଳେ କିଛି ଦିନ ପୂର୍ବରୁ ପ୍ରଥମ ବନ୍ୟା କୁ ସାମ୍ନା କରିଥିଲେ ଭଦ୍ରକ ବାସିନ୍ଦା, ସେତେବେଳେ ଦେଖିଥିଲେ ଯେ ଜିଲ୍ଲାପାଳ ମଧ୍ୟ ନିଜେ ବିଭିନ୍ନ ଏସ୍କେପ୍ ପରିଦର୍ଶନ କରୁଥିଲେ, ଆପଣ ମଧ୍ୟ ଦେଖେଇଥିଲେ ସେ ଭିଜୁଆଲ ଆମ ଦର୍ଶକମାନଙ୍କୁ।
ଇଏ ଗୋଟେ ବ୍ୟବସ୍ଥା।
ଆଉ ସେତେବେଳେ ଆମେ କହିପାରିବା କି ବର୍ତ୍ତମାନ ଜିଲ୍ଲାପାଳ ଯେଉଁଭଳି ତତ୍ପରତା ଦେଖାଉଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ସେଇଭଳି ତତ୍ପର ଦେଖାଉଛି କି ବର୍ତ୍ତମାନ ସ୍ଥିତିକି ନଜରରେ ରଖି?
ନିଶ୍ଚିତ ଭାବରେ ଆମେ କହିପାରିବା। ମୁଁ ଗୋଟେ କଥା ଦୁର୍ଗା ଏଠି କହିବା ପାଇଁ ଚାହିଁବି, ବୈତରଣୀ ନଦୀର ଓ ବୈତରଣୀ ଶାଖା ଯୋଉ ରହିଛି ଗେଙ୍ଗୁଟି ନଦୀର, ଇଏ ଭଦ୍ରକ ଜିଲ୍ଲାକୁ ଟୋଟାଲ ଯାହା ରହିଛି 5ଟି ଏସ୍କେପ ରହିଛି। ଯଦି ଆମେ କହିପାରିବା 5ଟି ଏସ୍କେପ ରହିଛି ସିଧାସଳଖ ଭଦ୍ରକ ଜିଲ୍ଲା ଉପରେ। ଯୋଉ ବୈତରଣୀର ଯେତେବେଳେ ବନ୍ୟା ଆସେ, ଭଦ୍ରକ ଜିଲ୍ଲାର 3ଟି ବ୍ଲକ ସମ୍ପୂର୍ଣ୍ଣ ଜଳମଗ୍ନ ହୁଏ। ତେବେ ଭଦ୍ରକ ଜିଲ୍ଲାପାଳ ବିଭିନ୍ନ ଏସ୍କେପ ପରିଦର୍ଶନ କରୁଛନ୍ତି, ତା ସହିତ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଯୋଉମାନେ ରହିଲେ ସେମାନଙ୍କୁ ଜିଲ୍ଲାପାଳଙ୍କ ସହିତ ମଧ୍ୟ ମନିଟରିଂ କରୁଛନ୍ତି, ବିଭିନ୍ନ ବନ୍ୟା ଅଞ୍ଚଳକୁ ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ କହିପାରିବା ଏଇ ଯୋଉ ବୈତରଣୀ।
ଜିଲ୍ଲାପାଳ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ଆମେ କହିପାରିବା।